ଆଜି କଟକ ସହରକୁ ଆସି କଟକରେ ଏ ଉତ୍ସବର ନବମୀରେ ଯେଉଁ ଏଠି ଏକ ମା ଦୁର୍ଗା ପୂଜାର ମାଙ୍କର ଆଗମନରେ ସେଥିରେ ମୁଁ ମାଙ୍କର ଦର୍ଶନ, ଯେଉଁ ପବିତ୍ରତା ସୃଷ୍ଟି ହେଇଛି, ଯେଉଁ ଆଧ୍ୟାତ୍ମିକତା ଆସିଛି, ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛି ଏବଂ ସେଥିପାଇଁ ଆଜି ପବିତ୍ର ଦଶହରା ଲାଭ କରିଛି। ବର୍ତ୍ତମାନ ସୁଦ୍ଧା 18ରୁ ଅଧିକ ଏବଂ ଓଡ଼ିଶାର ମୁଁ ଅତ୍ୟନ୍ତ ଆନନ୍ଦିତ। ମାଙ୍କଠୁ ଆଶୀର୍ବାଦ ନେଇଛି କିଭଳି ଭାବରେ ସୁଖ ଶାନ୍ତି ଲୋକମାନେ ଏବଂ ବିଶେଷ କରିକରି କଟକବାସୀରେ ରହିବେ। ଏ କଟକ ହେଉଛି ଭାଇଚାରାର ସହର। ଏଠି ମାଙ୍କର ଦର୍ଶନ କରୁଛି, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ବହୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ। ଆଉ ଆଜି ମୁଁ ନିଜେ ଏଠି ଯେତେବେଳେ ବୁଲୁଛି, ପ୍ରତି ମେଢ଼ ବୁଲୁଛି, ସମାଜସେବୀ, ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରଶାସନ ହେଉଛି ଏଠି ସମସ୍ତ ଆମର ବିଭିନ୍ନ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କର ମଧ୍ୟ ଉତ୍ତମ ସହଯୋଗ ଇଏ ଲାଗି ରହିଛି। ପୋଲିସ କମିଶନର, ସମସ୍ତ ପୋଲିସ ଅଧିକାରୀ ସମସ୍ତଙ୍କର ସହଯୋଗ, ମୁଖ୍ୟମନ୍ତ୍ରୀଙ୍କର ଏ ଆଗମନକୁ ସେମାନେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କର ସହିତ ପାଗ ପ୍ରତିକୂଳ ସତ୍ତ୍ୱେ ସମସ୍ତେ ଉପସ୍ଥିତ ରହିକି ପ୍ରାୟତଃ ସବୁବେଳେ ଶାନ୍ତି ବଜାୟ ରହିଥାଏ। ନିଶ୍ଚିତ ଭାବରେ ଇଏ କେବଳ ଖାଲି ଦଶହରା କେବଳ ପର୍ବ, ଭ୍ରାତୃତ୍ୱର ସମ୍ପର୍କ ଆଜି ମାଆଙ୍କ ଆଶୀର୍ବାଦ କାରଣରୁ ସମ୍ଭବ ହୋଇପାରିଛି। ତେଣୁ ଏବଂ ଗୋଟେ ଏକତାର ପରିଚୟ ଯେଉଁଟାକି ଅନ୍ୟ କୌଣସି ସହରରେ ଭାରତବର୍ଷରେ ଦେଖାଦିଏ ନାହିଁ, ନୁହଁ। ଇଏ ହେଉଛି ଆମ ସଂସ୍କୃତି, ଆମ ଲୋକ ସଂସ୍କୃତି। ମାନେ ଶହ ଶହ ସଂଖ୍ୟାରେ ଏଠି ଏବଂ ସବୁ ଜାଗାରେ ସୁନା ଏବଂ ଚାନ୍ଦିରେ ମାଆଙ୍କର ମେଢ଼ ପ୍ରତିମୂର୍ତ୍ତି ଏଠି ପ୍ରତିଷ୍ଠା ହେଇ ପୂଜା ମା ପାଉଛି ଏବଂ ସାରା କଟକ ଆଜି ଝଲସୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କର ମାଆଙ୍କୁ ସଜେଇ ଦିଆଯାଇଛି। ଇଏ ସଂସ୍କୃତିର ସହର ନିଶ୍ଚିତ ଭାବରେ ଏଇଭଳି ଭାବରେ ସଜେଇ ହେଇ ଦେଶରେ ଇଏ କଟକ ଐତିହାସିକ ସହର, ଇଏ ଆଧ୍ୟାତ୍ମିକ ସହର ଏଭଳି ଏକତାର ମନ୍ତ୍ର ଦେଉଥାଉ, ଯେଉଁଠିକି ନୂଆ ଓଡ଼ିଶା ଗଠନ କରିବାରେ ସମୃଦ୍ଧ ସବୁବେଳେ ରହିଥାଉ ଏବଂ ସାରା ଓଡ଼ିଶାକୁ ଏ କଟକ ସହର ଏକ ସହର ଆଗାମୀ ଦିନରେ ଯେତେବେଳେ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଅର୍ଥନୈତିକ ଇଏ ରାଜଧାନୀ ହିସାବରେ କଟକଟାକି କଟକରେ ସମ୍ଭବ। କଟକରେ ଆଜି ବାଲିଯାତ୍ରା ମହୋତ୍ସବ ଇଏ ନିଶ୍ଚିତ ଭାବରେ ଆମେ ସମସ୍ତେ ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, କଟକ ତାର ନେତୃତ୍ୱ ନେଉ। କଟକ ଐତିହାସିକ ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ କଟକର ଆଣିଛନ୍ତି। କଟକରେ ଯେଭଳି ଭାବରେ ବାଲିଯାତ୍ରା ଐତିହ୍ୟକୁ ନେଇକରି, ଓଡ଼ିଶାର ଐତିହ୍ୟକୁ ନେଇକରି, ସଂସ୍କୃତିକୁ ନେଇକରି, ତ କୋର୍ଟରେ କ'ଣ ଗୋଟେ ପେଣ୍ଡିଂ କେସ୍ ଅଛି ବୋଲି କହୁଛନ୍ତି। ମୁଁ ସେ ବାବଦରେ ଡିଟେଲ୍ସକୁ ଏବଂ ତଳ ଉପରର ସେ ପ୍ରକାରର ଯେଉଁ କଥା କହୁଛନ୍ତି ସେ ହଉ, ଉଭୟରେ ଏ ଉତ୍ସବ ହେବ ଏବଂ ବିଶେଷ କରିକି ଯେଉଁଠି ଐତିହ୍ୟର କଥା ଅଛି ମୁଁ ଯାଉନାହିଁ, କିନ୍ତୁ ଉଭୟ ତଳ ହଉ ଉପର ତାକୁ ନେଇକରି ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର ନେଇକରି, ଦହିବରା ନେଇ, ଯେମିତି ଆମର ତାରକସି କାମ, ଏ ସ୍ୱତନ୍ତ୍ରତାକୁ ନେଇକରି ଆମର ଯେଉଁଠି ଉପର ନେଇକରି ଏଇ ଯେଉଁଟା ଐତିହ୍ୟ ଅଛି, କଟକର ସ୍ୱତନ୍ତ୍ରତା ଅଛି, ସେ ଯେଉଁ ବାଲିଯାତ୍ରା ଉତ୍ସବ ପାଳନ ହେଉଛି ସେଇ ଆଧାରରେ ହିଁ କରାଯିବ। ଆଲୋଚନା କରିକରି ନିଶ୍ଚିତ ଭାବରେ ଯେମିତି ଉତ୍ସବର କୌଣସି ବାଧା ନ ହେବ, ପଟ ଯେଉଁଠି ଅଛି ସେଠି ବି କରାଯାଇପାରିବ। ଏଣୁକରି ସେ ବାବଦରେ ଜିଲ୍ଲା ପ୍ରଶାସନ ସହିତ ସେ ପ୍ରକାର ନିଷ୍ପତ୍ତି ନେବେ, ସେଥିରେ କୌଣସି ପ୍ରକାର ବହୁତ ଭଲରେ ହେବ। ସେ ପ୍ରକାରର ମୁଁ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ପ୍ରଶାସନ